ନମସ୍କାର, ଜୟ ଜଗନ୍ନାଥ। ଜାନକୀ ଆଉ ମୁଁ ଆଜି ବହୁତ ସାରା ଗେଲ ହେଉଛୁ, କାହିଁକି ନା କାଲିଠୁ ମୁଁ ଜାନକୀକୁ ବହୁତ ଟାଇମ୍ ଛାଡ଼ିକି ଯିବି। କାଲି କଥା ଭାବିଲା ବେଳକୁ ଆଜି ବହୁତ ନର୍ଭସ୍ ଲାଗୁଛି। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ସହିତ ମୁଁ ବି ବାହାରି ଆସିଥିଲି ପୁରୀ। ଆପଣମାନେ ଭାବୁଥିବେ, ପୁରୀ ପୁରୀ ତ ଇଏ ବୁଲିବାକୁ ଆସିଥିବ ଆଉ। ନାଇଁ ସାଙ୍ଗମାନେ, ଆଉ କୋଉମାନେ ଜାଣିଛନ୍ତି ମୁଁ ପୁରୀ କ'ଣ ପାଇଁ ଆସିଛି, କମେଣ୍ଟରେ ନିହାତି ଜଣାଇବେ। ବାଟ ଅତିକ୍ରମ କରୁ କରୁ ଆମ ଗାଡ଼ି ଆସି ପହଞ୍ଚି ଯାଇଥିଲା ମା ବାଟମଙ୍ଗଳାଙ୍କ ପାଖରେ। ମାଆଙ୍କୁ ମୁଣ୍ଡିଆ ମାରି ଆମେ ଆମ ଗନ୍ତବ୍ୟ ସ୍ଥଳରେ ବାହାରି ଯାଇଥିଲୁ। କଥାରେ ବା ଅଛି, ଜଗାକୁ ଦର୍ଶନ କରିବା ପୂର୍ବରୁ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବ। ଆଉ ଏଇ ପ୍ରଚଣ୍ଡ ରୌଦ୍ର ତାପରୁ ମୁଁ ରକ୍ଷା ପାଇବା ପାଇଁ ଟିକେ ପାନ କରିଦେଇଥିଲି ପଇଡ଼। କଥାରେ ବା ଅଛି, ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ଦୀର୍ଘ 2ରୁ 3 ଘଣ୍ଟାର ଯାତ୍ରା ସାରି ମୁଁ ଆସି ପହଞ୍ଚି ଯାଇଥିଲି ମୋ କର୍ମକ୍ଷେତ୍ରରେ, ମାନେ ମୋ ହସ୍ପିଟାଲରେ। ଏବେଠୁ ତ ମୋ ଅବସ୍ଥା ତ ପୁରା ଖରାପ। ଡ୍ୟୁଟି ସାରି ମୁଁ ବାହାରି ଯାଇଥିଲି ଆମ ରୁମ୍କୁ। ଆଉ ମୋ ସ୍ୱାମୀ ରୁମ୍ଟିକୁ କେମିତି କ'ଣ କରିଛନ୍ତି, ସେଇଟା ତ ମୁଁ ଦେଖିବା ପାଇଁ ବହୁତ ସାରା ୱେଟ୍ କରିଛି। ଦେଖନ୍ତୁ, ଫାଇନାଲି ସେଇ ମୁହୂର୍ତ୍ତ ଆସିଯାଇଥିଲା ଆଉ ମୁଁ ମୋ ରୁମ୍ରେ ଆସିକି ପହଞ୍ଚି ଯାଇଥିଲି। ଦେଖନ୍ତୁ, ମୋ ରୁମ୍ଟିର ଅବସ୍ଥା ଏହିପରି।
ଘରର ଅବସ୍ଥା କିଛି ଏହିପରି ଅଛି। କ'ଣ କରିବା, ଦୁର୍ଭାଗ୍ୟ, କିଛି କହିପାରିବିନି। ଖାଲି ଖାଲି ଗୋଟେ ଭିଡ଼ିଓଟେ ବନେଇଲି ପ୍ରୁଫ୍ ପାଇଁ ଦେଖିବାକୁ ତମେ କ'ଣ କରିକି ରଖିଛ ବୋଲି।
ସାଙ୍ଗମାନେ, ମୁଁ ଖାଲି ମଜାମସ୍ତି ପାଇଁ ଏଇ ଭିଡ଼ିଓଟି ବନେଇଛି, କିନ୍ତୁ ସେ ଏତେ ବ୍ୟସ୍ତ ରହୁଛନ୍ତି ଯେ ସେ ରୁମ୍କୁ ହିଁ ଆସୁନାହାନ୍ତି। ଆଉ ମୋର ଦାୟିତ୍ୱ ହେଉଛି ରୁମ୍ ସଜାଇବା। ଯେହେତୁ ମୁଁ ରହୁନି, ତ ରୁମ୍ର ଅବସ୍ଥା କିଛି ଏହିପରି ରହିଯାଇଛି। ଡ୍ୟୁଟି ସାରି ମୁଁ ବାହାରି ଯାଇଥିଲି ମୋ ଜାନକୀ ମାମା ପାଖକୁ। ବସ୍ରେ ନିଜ ମନ ମୁତାବକ ଗୋଟେ ସିଟ୍ଟେ ପାଇଁ ମୁଁ ହେଇଯାଇଥିଲି ଭାରି ଖୁସି। ଏଇଟା ଥିଲା ସାଙ୍ଗମାନେ ମୋ ଜଏନିଂର ସେକେଣ୍ଡ ଦିନ, ଆଉ ଫାର୍ଷ୍ଟ ଦିନ ମୋର ତାଙ୍କ ସହିତ ଦେଖା ହେଇଥିଲା। ଆଉ ଏବେ ତ କନଷ୍ଟ୍ରକ୍ସନ୍ ଚାଲିଛି ପୁରୀରେ ପୁରା ଜୋରଦାର। ଆଉ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଥିଲି ମୋ ଜାନକୀ ମାମା ପାଖରେ। ଗୁନୁ ମୁଁ ନଥିଲା ବେଳେ ବହୁତ ସାରା କାନ୍ଦିଛି, ଯୋଉଟାକି ମୋ ମମିଠୁ ମୁଁ ଶୁଣିଛି। ଆଉ ମୋତେ ଦେଖି ସେ ହେଇଯାଇଥିଲା ଭାରି ଖୁସି। ଆଉ ସନ୍ଧ୍ୟାବେଳେ ଯେହେତୁ କରେଣ୍ଟ ନଥିଲା, ଆଈ, ନାତୁଣୀ ଆଉ ଅଜା ଆମର ଯୋଉ ବହୁତ ବଡ଼ ବାଲକୁନିଟେ ଅଛି, ସେ ବାଲକୁନିରେ ବସି ପବନ ଖାଉଥିଲେ। ଆଉ ଜାନକୀ ମାମା ତା ଅଜା କୋଳରେ ଗୋଟେ ବଢ଼ିଆ ବାଲକୁନି ସିଟ୍ ନେଇକି ବସିକି ରାତିର ସୌନ୍ଦର୍ଯ୍ୟଟାକୁ ଏନ୍ଜୟ କରୁଛି। ସାଙ୍ଗମାନେ, କରେଣ୍ଟ ଆସିଲେ ମୁଁ ତ ଚାଲିଲି ଶୋଇବା ପାଇଁ, କାହିଁକିନା କାଲି ସକାଳୁ ପୁଣି 5ଟାରେ ଉଠିବାକୁ ପଡ଼ିବ। ଆଉ ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।